ଦାଣ୍ଡକୁ ନେଇଯିବେ।
ଏଇ ଦେଖ, ଟିଭି କାଢିକି ନେଇଗଲାଣି।
ଏଠି କ୍ରିକେଟ ଗୋଟେ ଗେମ୍ ନୁହେଁ, ଆମ ପାଇଁ ଏଇଟା ଗୋଟେ ଇମୋସନ, ମାନେ ଗୋଟେ ଫିଲିଙ୍ଗସ୍।
Marriage anniversary.
Thank you so much. ଭାଉଜ।
ପିଲାଟା ଆଜି ପୁରା ହିରୋଇନ ହେଇଯାଇଛନ୍ତି ନା ଟିକେ ନା?
ତୁମ ପାଇଁ, ମୁଁ ତ ପାଇଁ, ଦୁହେଁ ତ ଆମେ ଦୁହିଁଙ୍କ ପାଇଁ।
ଯୁଗତି ପାପ ପୁଣ୍ୟ ବେନି ଷଡ଼ ଅନୁସାରେ ସ୍ୱାମୀ ଘେନି ସେବକ କର୍ମ ଏହି ରୂପେ ସାମନ୍ତ ଜବେ ଅନୁଭବେ ଖାତକ ତହୁଁ ଧର୍ମ ପାଇ ଯମ ରଣେ ପୁରୀ ଦେଇ ଖାତକ ଧର୍ମ ଯେତେ ନାହିଁ ସାଧୁ ପାପରେ ହୋଇ ଗ୍ରାହୀ ଦ୍ରବ୍ୟ ସମ୍ପଦେ।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଚାଲନ୍ତୁ ଆଜି ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଆଜି ହେଉଛି ସଣ୍ଡେ। ଆଉ ଚାଲନ୍ତୁ, ଏଇନା ଟାଇମ୍ ହେଇଗଲାଣି 7ଟା ହେଲାଣି। ଆମର ପୂଜାପୂଜି ସବୁ ବି ସରିଗଲାଣି। ଆଉ ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ ଆଉ ଭିଡ଼ିଓରେ ମାନିକି ରୁହନ୍ତୁ। ସକାଳୁ ପୁରା ଖରା ଟିକେ ଟିକେ ମାରୁଛି। ଏ କ'ଣ ସକାଳୁ ସକାଳୁ ଗୋଟେ ପିଲାଟାକୁ ଭୋକ ହେଉଛି? ଭୋକ ତ କହିବୁ, ଭୋକ ବିକଳରେ। ଚାଲ ମିକ୍ସଚର। ଆଉ ଏଠି ଆମର ଭାଇ ଭଉଣୀକି ପୁରା ନିଦ ଜୋରସେ। ଏଠି ଆମ ନାରାୟଣ ଶୋଇଛନ୍ତି। ବାପାଲୋ, ନା ସତରେ ନିଦ ହେଇଯାଇଛନ୍ତି। ହଁ, ସେ ଶୋଇଥାନ୍ତେ, ଉଠାଉନି ନା। ଆଉ ଏଠି ଆମ ପିଠା ପାଇଁ ଯନ୍ତଣୀ ତିଆରି ହେଉଛି। ଚାଲନ୍ତୁ, ଏଠି ଆମ ପିଠା ଚାଲିଛି। ଆଉ ପିଠାଟା କ'ଣ ହେଇଗଲା? କହିଲୁ ହବନି ବୋଲି।
ଆରେ, ମୁଁ କରିନି ନା କେବେ।
ପିଠା ଆଜି ପୁରା ମାନେ ଭଲସେ ହେଇଛି ପୁରା, ଆଉ ନରମ ବି ପୁରା ଅଛି। ପିଠା ଭଲ ହେଇଛି ତ? ହଁ, ହେଇଛି ଟି ଭିତରେ ହେଇକା।
ଦିଟାରେ ମ୍ୟାଚ୍ ଦବ, ତମେ ଏବେ କାଇଁ ମାଇଣ୍ଡ ଦେଇପାରିବନି?
ସକାଳୁ ସକାଳୁ ଏତେ କଥା କହିବା କ'ଣ ଦରକାର ସ୍ୱାମୀ?
ମୁଁ କରିପାରିବି ନା? ସକାଳୁ ସକାଳୁ ସ୍ତ୍ରୀ କେତେ କାମ କହିବା କଣ ଦରକାର?
ସକାଳୁ ସକାଳୁ ସ୍ତ୍ରୀ ମାଣ୍ଡିଆ ଖାଇପାରୁନି, କାମ କରୁଛି। ମାଣ୍ଡିଆ କାଇଁ କରୁଛୁ? ଖାଇ ତ ପାରୁନୁ, ଏମିତି ଓକାରୁଛି, ତାପରେ ଟିକେ ନ ଖାଉଛି। ନା, ଆଉ କ'ଣ ଆଜି କୋଉ ଖୁସି?
ଯାହା ବି ଖାଇଲେ ମୋର ଓକାର ଲାଗେ।
ହଁ ଯେ, ଆଜି କୋଉ ଖୁସିରେ ହେଉଛି ପିଠା?
ଆଜି ତମ
ମୋ ପାଇଁ ଟିକେ ଏଣ୍ଡୁରି ପିଠା କରୁନ, ଟିକେ ମଣ୍ଡା ପିଠା।
ନା ଗେଣ୍ଡୁରି?
ଏଣ୍ଡୁରି ପିଠା, ମଣ୍ଡା ପିଠା ମୋର ଫେଭରେଟ୍।
ବୋଉଙ୍କ ଘରେ ଆମକୁ ଆସେ।
ଚାଉଳ ଚୁନାରେ ହବ ସେ। କାଇଁ ତମେ
ଆଜି ଖାଇଦେବି ପିଠା, କାଲି।
ଆମକୁ ଭଲ ନୁହଁ, ଆମେ କାଇଁ କହିବୁ?
ବୋଉ ଆଉ ଝିଅ କୁଆଡ଼େ? ଝିଅ କୁଆଡ଼େ ଯାଇକି ତା ଆଇ ଘରେ ବୁଲୁଛି। ଆଉ ଏଠି କ'ଣ ସ୍ତ୍ରୀ କହୁଛି ମୋତେ କିଛି କରିଆସେନି। ଆଉ ମୋ ଭାଗ୍ୟରେ ଆଉ କିଏ ଅଛି?
ଲୋକମାନେ ଦିଟା ଚାରିଟା ବି ବାହା ହଉଛନ୍ତି, ତମେ ଚାହିଁଲେ ବି ଆଉ ଗୋଟେ ବାହା ହେଇପାରିବ।
ମୁସଲିମ ମାନେ ପୁଣି ଚାରି ପାଞ୍ଚଟା ବାହାରୁଛନ୍ତି ନା?
ମୁସଲିମ କାଇଁ, ହିନ୍ଦୁ ବାହା ହଉନାହାନ୍ତି?
ମାନେ କ'ଣ ତମେ କହୁଛ ମୁଁ ଆଉ ଗୋଟେ ବାହା ହେବି?
ଆମର ଏମିତି କହିବାର ମାନେ କଣ?
ବାହା ହେଇକି ଆଣିକି ଏଇଠି ରଖିବି, ତମର ସେ ବେଶୀ କାମ କରିବ।
ଦି ପୁଅରେ ତିନି ବୋହୂ।
ତ ଆଜି ସକାଳୁ ସକାଳୁ ଟିକେ ବାରିକି ପଳେଇ ଆସିଲୁ। ବାଇଗଣ ଲଙ୍କା ସବୁ ତୋଳା ହେଲା। ଆଉ ଏଠି ସବୁ ବହୁତ ସାରା ଗଛ ଲାଗିଛି। ଭାଇ ସେପଟେ ସବୁ ବୁଲାବୁଲି କରି ଦେଖୁଛନ୍ତି। ତ ଚାଲନ୍ତୁ, ସଣ୍ଡେ ଟିକେ ଟାଇମ୍ ମିଳେ ଭାଇକି, ତ ବୁଲାବୁଲି ହୁଏ।
ଚାଲନ୍ତୁ, ଏଠି ଆମର ସବୁ କଟାକଟି ଚାଲିଛି ଶାଗ ହେଇକା। ବାଇଗଣ ବି ଟିକେ କରିଦେବା ବଢ଼ିଆ ବେଶୀ।
ଆଉ ଚୁନୁ, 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 ଆଉ ମାମା, ମାମା, ମାମା କାଇଁ? ଆଉ ପ୍ରିୟା କାଇଁ? ପ୍ରିୟା ଏଠି, ପ୍ରିୟା ଦେଖିଲୁ? ପ୍ରିୟା, ପ୍ରିୟା। ହୁଁ, ଆଉ ଜେଜେ, ଜେଜେ। ହୁଁ, ସବୁ ଡାକି ଦଉଛି।
କ'ଣ କ'ଣ ଧନ, କୋଉଠି କ'ଣ, କୋଉଠି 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 କୋଉଠି? ଏଇଠି ବାବା ଜଗନ୍ନାଥ ପିନ୍ଧୁଛନ୍ତି।
ସମସ୍ତେ ଭିଡ଼ିକି ଆଣି ଦେଖାଉଛି। ଜୟ ଜଗନ୍ନାଥ। ଗଞ୍ଜି ଖୋଲିବାକୁ ପଡ଼ିବ।
ଚାଲ ସାଙ୍ଗମାନେ, ଆଜିର ଭିଡ଼ିଓ ଆଗକୁ ବଢ଼ିବା। ତ ଆଜି ହେଉଛି ସଣ୍ଡେ ଯେହେତୁ, ତ ସମସ୍ତେ ଘରେ ଅଛନ୍ତି, ବଟ୍ ଆମେ ଚାଲିଲୁ ଭାଇଙ୍କର ମୋର ଗୋଟେ କାମରେ। କାମ ସାରିକି ଆସିଲା ପରେ ଖିଆପିଆ ହେବ। ଆଉ ହଁ, ସନ୍ଧ୍ୟାବେଳେ ପୁଣି ଆଜି ଗୋଟେ ଫଙ୍କସନ୍ ଅଛି। ତାପରେ ଆଜି ହେଉଛି ଇଣ୍ଡିଆ ଅଷ୍ଟ୍ରେଲିଆର ଫାଇନାଲ୍ ୱାର୍ଲଡ଼ କପ୍ର ମ୍ୟାଚ୍। ଆଉ ମୁଁ ତ 2ଟା ବେଳଠୁ କୁଆଡ଼େ ଉଠିବିନି, କୁଆଡ଼େ ଯିବିନି। ତ ଦେଖିବା କ'ଣ କିଏ ଜିତୁଛି। ତ ସାଙ୍ଗମାନେ, ଚାଲନ୍ତୁ, ଭିଡ଼ିଓ ପୁରା ବନିକି ରୁହନ୍ତୁ, ଆଗକୁ ବଢ଼।
ତ ଆମେ ଚିଲିର ମୋର ପଳେଇ ଆସିଛୁ ଶାଗ ନେବା ପାଇଁ। ଟିକେ ଶାଗ ନେଇଯିବା, ତାପରେ ଯିବା ଭାଜିକି। ଆଜି ଲାଷ୍ଟ ପିଆଜ ନା?
ତ ଆକ୍ଚୁଆଲି ଏବେ ପୁରା ସପ୍ତାହ ପର୍ଯ୍ୟନ୍ତ ପିଆଜ ରସୁଣ ଖିଆ ହେବନି। ତ ଆଜି ଆମେ ଫାଷ୍ଟ ତ ପ୍ଲାନିଂ ଥିଲା ଆମର ହେଉଛି ଆମେ ହବିଷ ଡାଲମା ଭାତ କରିବୁ, କିନ୍ତୁ ତାପରେ ପ୍ଲାନ୍ ଆମର ଟିକେ ଚେଞ୍ଜ ହେଇଗଲା, କାରଣ ଏଇ ଦୁଇ ଭାଇଙ୍କର କ'ଣ କାମ ପଡ଼ିଲା, ପଳେଇବେ। ଆଉ ଚୁଲିରେ କଲାବେଳକୁ ତ ନାନୀ ପୁଅକୁ ଧରିକି ରହିବେ, ବୋଉଙ୍କର ମୋର କଲାବେଳକୁ ହଇରାଣ ହେଇଯିବୁ। ତ ଭୋଜି ବି ଗୋଟେ ମନ୍ଦିରରେ ଅଛି। ତ ବୋଉ କହିଲେ ଆଉ କେବେ କରିବା। ଆଉ ଆମେ ତାପରେ ଭାବିଲୁ କି ବାଇଗଣ ସାଙ୍ଗେ ସାଙ୍ଗେ ସେପଟୁ ନେଇକି ଆସିଲେ, ପଖାଳ ଥିଲା, ବାଇଗଣ ପୋଡ଼ା, ଶାଗ ଭଜା ସବୁ ଉପରେ କରିକି ଆଜି ସମସ୍ତେ ମିଶିକି ଖାଇବୁ, ଚିଲି, ମୁଁ, ନାନୀ। ତ ଚାଲ ଟିକେ ନେଇଯିବା, ଘରେ ତ ଶାଗ ଫାଗ ଭାଜି ଦେଇଛୁ, ଗଲେ କରିକି ଖାଇବା। ତ ପଳେଇ ଆସିଲୁ ଶାଗ ନେଇକି, ଏତିକି ଶାଗ ଟିକେ ବାଛିଦେବା। ଆଉ ଚିଲିଙ୍କର ମୋର ବସିକି ଭାଜୁଛୁ।
ହଁ, ଏଠି ପୁରା କାଟିକି ତେଲ ଲଗେଇକି କଞ୍ଚା ଲଙ୍କା ପୁରା, କାହିଁକିନା ଏଇ ପୁରା ବିନା ପିଆଜ ରସୁଣ ହେବ। ପୋଡ଼ିଦେବା ଭଲସେ।
ତ ଟାଇମ୍ ହେଇଗଲା ଆସି 1:15। ଏଠି ଟିକେ ଶାଗ ଭାଜି ଆମେ ଖାଇବୁ ପିଆଜ ରସୁଣ ପକେଇକି। ଆଉ ତମର କ'ଣ ଟିଭି କାଢ଼ିଲଣି? କାହିଁକି ହଉଛ କାହିଁକି? ଏଇଠି ବସିକି ଦେଖୁନା, ଆମେ ଦେଖିବା ସମସ୍ତେ। ଦାଣ୍ଡକୁ ନେଇଯିବେ।
ଦେଖ, ଟିଭି କାଢିକି ନେଇଗଲାଣି।
କାଇଁ ପାଟି କରୁଛୁ? ଏ ଚୁଗୁଡ଼ି, ଏଇଟା ଭିଡ଼ିବି।
ଭିଡ଼ି ଦେଲା। ଟିଭି ପଛପଟେ କିଏ ଅଳନ୍ତୁ।
ଏଇ ବାହାନାରେ ସଫା ହେଇଯିବ ଟିକେ।
ଦେଖ, ଟିଭି ଆଜି ଭାଙ୍ଗିଲା। ଇଣ୍ଡିଆ ଯଦି ହାରିବ, ଟିଭିଟା ଆମର ଭାଙ୍ଗିଲା ଆଜି।
ମୁଁ ଜାଣିଛି ସବୁ। ଆଣିବି ସେ
ତମେ ଏଇଟା ନେଇ କୋଉଠି ଲଗେଇବ?
ଏ ସେ ମେସିନଟା ଆଣିଲୁ, ମେସିନଟା ନହେଲେ ଝାଡ଼ୁ ଝାଡ଼ୁ।
ସିଆଡ଼େ ନେଇ ବାଡ଼ିରେ ନେଲେ।
ଏଠି କାଇଁ ଝାଡୁଛ?
ବାଲକୁନି ନେ, ବାଲକୁନି।
ଏଇ ଯୋଉ ଟିକେ ମୁଁ ତାକୁ ଟିକେ ହିଟ୍ କରିଦେ। ଏ କଣ କହିଲୁ? ଆଉ ଟିଭିଟା ଡିସ୍। ଆରେ ଏଇ ସବୁ ଟିକେ ରାଗିବାର ଅଛି।
ପିଲାଟା ପୁରା ଖେଳରେ ଏମିତି ମାତି ଯାଇଛନ୍ତି ଯେ ଆଉ ଖାଇବା ପିଇବା ଭୁଲିଗଲେଣି ନା।
ଡାଇରେକ୍ଟ ତାପରେ ଟିଭି ଖୋଲିଦେଲି। ଆରେ ମୁଁ ବହୁତ ଖୋଜିଲି, ପ୍ରୋଜେକ୍ଟର ମିଳିଲାନି।
ଯୋଉଠି ମିଳିଲା 5000, 6000।
10,000 ପାଖାପାଖି ନା, କିଏ ଆଣିବ?
ଆଉ ତମେ କହିବ ମୁଁ ବାହାଘର ବେଳେ ବାଇଗଣ ରହିବି, ଆଉ କ'ଣ ହବ ସିଏ?
ଆରେ ମୁଁ କ'ଣ ଭାବିଥିଲି ଲୋକ, ଗାଁ ଲୋକ ବି ଏତେ ଏକ୍ସାଇଟେଡ୍ ହେଇକି ଅଛନ୍ତି ବୋଲି।
ଆଉ ତମେ କ'ଣ ସହରରେ ରହୁଛ? ଏଇଠି ବା। ତମେ କ'ଣ ସହରରେ ରହୁଛ?
ଆରେ ମୁଁ ଜାଣିନଥିଲି କି ପିଲାମାନେ ବି ଏତେ ଏକ୍ସାଇଟେଡ୍ ଅଛନ୍ତି।
ଆରେ ଆମ ଟିଭିଟା ଏଡ ବଡ, ମତେ ଲାଗେ ଛୋଟିଆଟା ବୋଲି। କେଡେ ବଡ ଦେଖାଯାଉଛି କିରେ? ଟିଭିଟା କେତେ ପଡିଥିଲା ଆଗରୁ?
ଆଜି ଟିଭି ଭାଙ୍ଗିଲା, ଆଉ ଗୋଟେ ତାପରେ ଟିଭି କିଣିବା।
ଟିଭିରେ ପଡ଼ିଥିଲା 60,000 ଟଙ୍କା।
ଟିଭି ପୁରା ସତେ କି ରାଗି ବାଡ଼େଇ ଦଉ ଟିଭି କି?
ମୁଁ ଥରେ ବାଡ଼େଇ ଦେଇଥିଲି।
ତ ହାରାମିଟା।
ଲାଗିନଥିଲା, ଆସିକି ଥୁଆ ହେଇଥିଲା। ମତେ ଭାଇ ଗୋଟେ କ'ଣ କହିଲେ, କାମ କରୁନୁ, କ'ଣ କରୁନୁ।
ହଁ।
ହଉ ତମେ
ଦେଖ, ଦେଖ। ହାରାମିଟା।
ତମେ କର, ମୁଁ ଯାଉଛି ଶାଗ ଭାଜିବାକୁ। ଟିଭି କର, ଯାଇକି ଲଗାଅ। ହେଇ ତ ଲାଗିଗଲା ଆମ ଟିଭି।
ଚୁନୁ, ଟିଭି ଲାଗିଛି ଏଇଠି, ଦେଖିବା ଆଜି ରାତିରେ ବସିକି। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ଟିଭି ତ ଆମର ଖୋଲିକି ନେଇକି ସେଠି ଲଗେଇଦେଲି। ଆଜି ପୁରା ମ୍ୟାଚ୍ଟା ସେଇଠି ବସିକି ଏନ୍ଜୟ କରିବା ଆଉ ଇଣ୍ଡିଆକୁ ପୁରା ଜିତେଇବା ଆଜି, ଆଉ ୱାର୍ଲଡ କପ୍ ଜିତିବ ଆଜି, ମାନେ ଜିତିବ। ମାନେ ଆପଣମାନେ ବିଲିଭ୍ କରିବେନି କୋଉ ଭଳିଆ ଏନର୍ଜି ସବୁ ଚାଲିଛି। ଟାଇମ୍ ହେଇଗଲା 1:51। ତ ଚାଲନ୍ତୁ ଫଟାଫଟ ଯିବା। ଏବେ ଆମର ନ୍ୟାସନାଲ୍ ଆନ୍ଥମ୍ ଦେବ, ସେଇଟା ଦେଖିବା। ତାପରେ ଧୀରେ ଧୀରେ କରି ଭିଡ଼ିଓ ବଢ଼େଇବା। ଆଉ ମୁଁ ଏପର୍ଯ୍ୟନ୍ତ ଖାଇନି, ମଝିରେ ଆସିକି ଖାଇଦେଇକି ପଳେଇବି। ତ ଚାଲନ୍ତୁ ଫଟାଫଟ ଏନ୍ଜୟ କରିବା।
अहमदाबाद की मिट्टी से गहरा नाता है। इतिहास किसके पक्ष में आज?
ଜୟ।
ऑस्ट्रेलिया को जरूरी मेरे साथ 4 रन, एक और।
କେମିତି ବଇଛି? ତାଳି ମାରିଦିଅ, ତାଳି ମାରିଦିଅ।
बैकफुट पे रखने की है, लेकिन वहां पे ब्लॉक करने की कोशिश। ये बैक ऑफ
ହଁ, ୱିକେଟ୍ ପଡୁଛି, ଭଲ ଲାଗୁନି।
और दर्शकों से अहमियत इन 50 रनों की आज।
ଆରେ ହେ, ଦି ଜଣ ଯାକ ଅଛନ୍ତି, ଦିଟା ଯାକ ଅଛନ୍ତି। ହଁ।
ବିରାଟର ହେଇଗଲା 50। କିଛି ନ ହଉ, ଆମର ବିରାଟ ରହିବା ଦରକାର 40 ଓଭର, 50 ଓଭର ପର୍ଯ୍ୟନ୍ତ ନା କ'ଣ?
पता है उसका काम सिर्फ आधा खत्म हो गया।
ହେଲା।
गेंदबाजी कर रहे थे, विकेट टू विकेट गेंदबाजी कर रहे थे, चार फील्डर ऑफ साइड के ऊपर थे, तो कोशिश यही रही थी कि अब तक विराट गेंद को थर्ड मैन के इलाके में लेके जाए, मगर हाव भाव देखिए।
କୋହଲି ପଳେଇଲା, ହଁ। ଏ ବାଜିନି ବୋଧେ। ନଅଟା ୱିକେଟ୍ ପଳେଇଲାଣି, ଯାହା ବାଡ଼ଉଛନ୍ତି। 40 40। ବହୁତ କଷ୍ଟରେ, ବହୁତ କଷ୍ଟରେ ଆକ୍ଚୁଆଲି।
କହିବାକୁ ଗଲେ ସେ ଯୋଉ ଲାଷ୍ଟକୁ ଆସିଲା, ସିଏ 67 ବାଡ଼େଇଛି, ସେ ବଢିଆ ବାଡ଼େଇକି ଗଲା।
କେଏଲ ରାହୁଲ, କେଏଲ ରାହୁଲ।
ସମସ୍ତଙ୍କୁ ସେଇ ଭଲ ବାଡ଼େଇଲା।
ମାନେ ବହୁତ ଆକ୍ଚୁଆଲି ସେଟା ବୋଲିଂ କ୍ରିଜ୍ଟା ଥିଲା, ତ ବହୁତ କଷ୍ଟରେ 240 ହେଇଛି। ଆଉ 240 ବି କିଛି ଖରାପ ମାନେ ସ୍କୋର ନୁହଁ। ଆଉ ଆମର ଯେତିକି ଆଶା ଅଛି, ବୋଲିଂ ବହୁତ ବଢ଼ିଆ ଅଛି, ବହୁତ ମାନେ ବେଷ୍ଟ ଅଛି। ଯେତିକି ଆଶା ଅଛି, ବୋଲିଂ ବହୁତ ଭଲ ହେବ ଆଉ ସମସ୍ତଙ୍କୁ ଆମେ ଆଉଟ୍ କରିଦେବା 140ରେ ନା କ'ଣ?
ଆରଥରକ ଯୋଉ କରିଥିଲେ 198 ନା କେତେରେ ଅଲ୍ ଆଉଟ୍ ହେଇଯାଇଥିଲେ ଟିକେ ପୂର୍ବ ଥରକ, ସେମିତି ହେଲେ ହେଇଯାଆନ୍ତା।
ତ ପ୍ଲିଜ୍ ସମସ୍ତେ ୱିଶ୍ କରନ୍ତୁ କି ଫଟାଫଟ ୱିକେଟ୍ ପଡ଼ୁ ଆଉ ଇଣ୍ଡିଆ ଜିତୁ। ଆଉ ଆମର ମାନେ କେତେ ଏକ୍ସାଇଟେଡ଼ ଅଛୁ, ସବୁ ଗାଁ ସାରା ଲୋକ ସବୁ ଦେଖା ଦେଖି ଚାଲିଛି। ହୋପ୍ ସୋ ଜିତି ଯାଉ। କିଛି କରିବାକୁ ଇଚ୍ଛା ହଉନି, ଆମେ ସବୁ ସେଠି ପୁରା ମାଡ଼ିକି ବସୁଛୁ।
ବିରାଟ କୋହଲି ଦିନେ ଆଉଟ୍ ହେଇଗଲା ମତେ।
ତ ଆମର ବି ଗୋଟେ ଛୋଟକାଟିଆ ଭୋଜି ବି ପ୍ଲାନ୍ ହେଇଛି। ତ କ'ଣ ହେଉଛି ସବୁ ଦେଖାଯିବ, ବଟ୍ ଖୁସିରେ ଖାଇବୁ ନହେଲେ ଦୁଃଖରେ ଖାଇବୁ, ଖାଇବୁ ଆମେ ଯେମିତି ହେଲେ। ଆଉ ଭାଇ ଭାଉଜ ଯିବେ, କ'ଣ ତାଙ୍କର ଗୋଟେ ଭୋଜି ଅଛି, ସେ ଗୋଟେ ଭଉଣୀର ଆନିଭର୍ସରୀ। ଆଉ ମୋର ତ ଆଜି କୁଆଡ଼େ ଯିବାର ନାହିଁ। ଆଉ 6ଟା 8 ହେଲା, ଠିକ୍ 6:30 ବେଳକୁ ଆମର ଷ୍ଟାର୍ଟ ହେଇଯିବ ପୁଣି ସେକେଣ୍ଡ ମ୍ୟାଚ୍।
ଚିକେନ ଆଣିବା ପାଇଁ।
ଯେ ପଠା ହେଇଗଲାଣି, ଆଲୁ ଫାଲୁ ଗଲେଣି ଏସବୁ। ତ ଚାଲନ୍ତୁ ସାଙ୍ଗମାନେ, ପ୍ଲିଜ୍ ୱିଶ୍ କରନ୍ତୁ ଜିତି ଯାଉ ଇଣ୍ଡିଆ।
जोश जरूरी, लेकिन जोश के साथ साथ होश भी जरूरी।
चले चले।
बहुत दूर बॉल थी। पहली बॉल शमी की, आपको पता नहीं किस पेस से आगे क्या स्विंग होगी, बल्ला चला बैठे। और क्या देखिए, विराट कोहली ने गलती की थी उससे पहले वाले ओवर में, पर यहाँ भरपाई।
तोड़ के भारत के सपने को विश्व किया है अपना। टॉस से लेके ट्रॉफी तक, सिफर से लेके इस फाइनल के शिखर तक, अहमदाबाद में आज की शाम दिया है अंजाम। रेपुटेशन पे खरे उतर के ऑस्ट्रेलिया के the men in yellow 2023 विश्व कप के चैंपियंस।
ହଉ, ଆଉ ମ୍ୟାଚ୍ ଯାହା ହେଲା ହେଲା, ଆମର ଭୋଜି ଖାଇବା। ଆଉ ଆମର ଭୋଜି ଖାଇବା।
ଆଉ ଟିଭି ପଳେଇ ଆସିଲା ଘରକୁ, ମୁହଁଟା କଣ ଶୁଖି ଯାଇଛି।
କଣ କିଛି ଆଉ ମାନେ ଜଲେ ପେ ନମକ ଲଗାନି, ମୁଁ ଆଜି କିଛି କଥା ହେଇପାରିବିନି।
ବାଡ଼େଇଲେନି ଜମା ଆଜି କି ୱିକେଟ୍ ନେଲେନି, ଆଉ କରିବେ କ'ଣ? ଏ ଟ୍ରଫିଟା ତାଙ୍କ ହାତକୁ ଗଲାବେଳକୁ କେମିତି ଲାଗିବ?
ଆଉ ଦେଖିବେନି ଆଉ।
ନାରାୟଣ।
ଆମେ ବିగ్ ବସ୍ ଦେଖିବା, ଆମେ ବିగ్ ବସ୍ ଦେଖିବା, ଫ୍ୟାମିଲି ଡ୍ରାମା ଭଲ।
ଏବେ ଭୋଜିରେ ଆସି ପହଞ୍ଚିଗଲୁ। ଟିକିନାନା ଆସିଛନ୍ତି, କିନ୍ତୁ କିଛି ବି ଭୋଜି ଖାଇବେନି। କ'ଣ ପିଲାଟା କିଛି ଖାଇବନି, ଯିବ। ସମସ୍ତେ ପଚାରୁଛନ୍ତି କାହିଁ ଖାଉନ, ତ ଖାଇବେନି। ଆଉ ଇଏ marriage anniversary.
Thank you so much ଭାଉଜ।
ପିଲାଟା ଆଜି ପୁରା ହିରୋଇନ୍ ହେଇଯାଇଛନ୍ତି ନା ଟିକେ ନା?
ତମେ ବି ପୁରା ମ୍ୟାଚ୍ ମ୍ୟାଚ୍।
ବ୍ଲାକ୍ ବ୍ଲାକ୍ ହେଇଯାଉଛି।
ଲାଗୁଛି ସେତିକି ଆମେ କଥା ହେଇଥିଲେ, କିନ୍ତୁ ସେମିତି କିଛି ନାହିଁ। ଯାଉ ଭାଉଜ, ତମେ ଆସିଲେ ମୋତେ ବହୁତ ଖୁସି ଲାଗିଲା। ଖାଲି ରାଧା ଭାଉଜଙ୍କର କ'ଣ ଦେହ ଖରାପ?
ରାଧା ନୁହେଁ, ସଦା।
ଶ୍ରଦ୍ଧା ଭାଉଜଙ୍କର ଦେହ ଖରାପ, ସେ ଆସିନାହାନ୍ତି। ଦି ଜଣ ସେମ୍ ସେମ୍ ଦେଖାଯାଏ, କନଫ୍ୟୁଜ୍। ଇଏ ହେଉଛି ରାଧା ଭାଉଜ। ଶ୍ରଦ୍ଧା ଭାଉଜ ଆସିନାହାନ୍ତି ବୋଲି ମନଟା ଭାରି ଦୁଃଖ। ଏଇଠି କିନ୍ତୁ ଭଉଣୀ ଆସିଛନ୍ତି।
କିନ୍ତୁ ଭଉଣୀ କିଛି ଖାଇବେନି, ଦୁଃଖ ନା ନାନୀ?
ହଁ, ସେ ବିନା ପିଆଜ ରସୁଣ ଲୋକ ନା, ସେଇଥିପାଇଁ।
କ'ଣ?
ଖାଇଦେଉ, ଜଲ୍ଦି ଯିବା।
ହଁ ଭାଉଜ, ତମେ ଆଜି ଯାଇକି ଫଙ୍କସନ୍ ଆଟେଣ୍ଡ କରିକି ଆସିଲେ ଏକୁଟିଆ, ଆମକୁ ଡାକିଲନି।
ଡାକିଲନି, ନିଜେ ତ ଘରକୁ ପଶିଲେନି, ଆସିକି ବାହାରେ ଥିଲ।
କାଲି ରାତି ସାରା ଜମା ନିଦ ହେଲାନି, କାନ୍ଦି କାନ୍ଦି ଅବସ୍ଥା ଘରେ।
ତମେ ତ ଏମିତି କାନ୍ଦିବା କଥା କହୁଛ, ଜାଣିଛ ନା, ଟିଭି ଭାଙ୍ଗି ଦେଇଛି, ମାନେ ଏଇଆ ହେଲା ନିଆଁରେ।
ଗୋଟେ କ'ଣ?
ଆମ ଟିଭିର ଟିକେ ଅଧିକ କଷ୍ଟ ବୋଲି ମୁଁ ଭାଙ୍ଗି ପାରିଲିନି, ନହେଲେ ଭାଙ୍ଗି ଦେଇଥାନ୍ତି। ସାଙ୍ଗମାନେ, ମାନେ ଆକ୍ଚୁଆଲି ଆମର ଏଠି କ୍ରିକେଟ ଗୋଟେ ଗେମ୍ ନୁହେଁ, ଆମ ପାଇଁ ଏଇଟା ଗୋଟେ ଇମୋସନ୍, ମାନେ ଗୋଟେ ଫିଲିଙ୍ଗସ୍।
ମାନେ ହକି ହଉ, କବାଡି ହଉ, ଏଗୁଡ଼ା ଖେଳିଲେ ବେଶୀ କେହି ଏତେ ଦେଖନ୍ତିନି କି ଏତେ କ'ଣ।
କ୍ରିକେଟଟା ହେଉଛି ମାନେ ଆମ ଖୁନରେ ଯେମିତି ଥାଏ, ପୁରା ଗୋଟେ ଫିଲିଙ୍ଗସ୍। ମାନେ ଗୋଟେ ଗାଁ ସାରା ଲୋକ, ଆପଣ ଦେଖିଲେ ନା କେମିତି ମୁଁ ଟିଭିଟା ନେଲି, ବାହାରେ ରଖିଲି। ଗାଁ ସାରା ଲୋକ ଏକାଠି ହେଲେ, ସମସ୍ତେ ଛୋଟରୁ ନେଇ ବଡ଼ ଯାଏ। ଆମେ ଗୋଟେ ସେଲିବ୍ରେଟ୍ କଲା ଭଳିଆ ଲାଗିଲା କାଲି ଗୋଟେ ଦିନ। ତ ଭୋଜି ଫୋଜି ତ ଆପଣ ବିଲିଭ୍ କରନ୍ତୁ, ଯଦି ମାନେ ଜିତିଥାନ୍ତା, ଭୋଜିରେ ମାନେ ଆମେ ଖାଇଲୁ ଯେ, ବଟ୍ ଖାଇଲା ଭଳିଆ କିଛି ଲାଗିଲାନି।
ଆହୁରି ସେଲିବ୍ରେଟ।
ସବୁ ମାନେ ଏମିତି ଉଦାସ ଉଦାସରେ, ବଟ୍ ଏତେ କ୍ରେଜ୍ ଲାଗିଲାନି। ବଟ୍ ଜିତିଥାନ୍ତା ମାନେ ଉଡ଼ିଥାନ୍ତା, ଗାଁ ସାରା ଲୋକ ହୁଳା କରିଥାନ୍ତା। ଆମେ ଭାବୁଥିଲୁ ମ୍ୟୁଜିକ୍ ଫ୍ୟୁଜିକ୍ ଲଗେଇ ବାଣ ଫାଣ ଆଣି ଆହୁରି ଛିନଛତ୍ର କରିବୁ ବୋଲି। କ'ଣ କରିବା ଆଉ, ଦେଖିବାକୁ ଗଲେ ତ ସେଇ ଖେଳ ତ ଗୋଟେ ଖେଳ ତ, ତେଣୁ ଖେଳରେ କିଛି ବି ହେଇପାରେ। ସେଇ ସାନ୍ତ୍ୱନା ଦେଇକି ନିଜକୁ ରଖିବା କଥା, ଆଉ କିଛି କରିହବନି ଭାଇ ଭାଉଜ।
ଛଅ ଥର ଜିତିଗଲେଣି ସେମାନେ।
ଅଷ୍ଟ୍ରେଲିଆ ନାଇଁ, ଶୁଣନ୍ତୁ।
ଥର ଜିତନ୍ତୁ କି 10 ଥର ଜିତନ୍ତୁ, ଆମେ ଇଣ୍ଡିଆ ହେଲେ ଜିତି ଦେଇଥାନ୍ତା।
ନାଇଁ, ଶୁଣନ୍ତୁ, ଜିନିଷ ହଉଛି କି ଯିଏ ଭଲ ଖେଳିବ ସିଏ ଜିତିବ।
11ରେ।
ମାନେ ଆ ଦେହରେ ଏମିତି ନାହିଁ ଯେ, ହଁ, ଗୋଟେ ଜିନିଷ ହଉଛି ଲକ୍ ଫ୍ୟାକ୍ଟର ବି କାମ କରେ କି ଆପଣଙ୍କର ଲକ୍ କ'ଣ। କାହିଁକି ନା ପୁରା ଟୋଟାଲ ଟୁର୍ଣ୍ଣାମେଣ୍ଟରେ ଇଣ୍ଡିଆ A to Z ସବୁ ଭଲ କଲା, ଲାଷ୍ଟ ମ୍ୟାଚରେ ଦି ତିନି ଜଣ ଦି ତିନି ଜଣ ଆଉଟ୍ ହେଇଗଲା, ସମସ୍ତଙ୍କର ଫର୍ମ ମାନେ ବହୁତ କମିଗଲା।
କେହି ଗୋଟେ ବାଡେଇ ପାଇଲେନି।
କେବଳ ରୋହିତ ଶର୍ମାକୁ ଛାଡ଼ିଦେଲେ କେହି ଗୋଟେ ଆଟାକିଂ ମୁଡରେ ରହିଲେନି, ସବୁ ଡିଫେନ୍ସ ମୁଡରେ ରହି ରହିକି ମାନେ ରନ୍ ଗୋଟେ ମାନେ 240, ମାନେ ସେଇ 240 ମଝିରେ ହବ କି ନାହିଁ ସେଇଟା ବି ସନ୍ଦେହ ଥିଲା। ତ ଛାଡ଼ନ୍ତୁ, ଆଉ ମୁଁ କିଛି କହିପାରିବିନି, କାହିଁକିନା ମୁଁ କିଛି କହିବାକୁ ଚାହୁଁନି। କାହିଁକିନା ଆମେ ଆମର ଯେଉଁ ଇମୋସନକୁ ଇନଭେଷ୍ଟମେଣ୍ଟ କରୁଛୁ, ଆଉ ଆମେ ମୁଁ ବୋଲି ମୁଁ ନୁହେଁ, ଆହୁରି ବହୁତ ଲୋକ ଇମୋସନାଲ ଲୋକ ଅଛନ୍ତି। କେତେ ଲୋକଙ୍କର ହାର୍ଟ ବ୍ରେକ୍ ହେଇଥିବ, ଲୋକ ତ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରି ଯାଇକି ମାନେ ଟୁର୍ଣ୍ଣାମେଣ୍ଟ ଦେଖୁଛନ୍ତି। ଆଉ କେବଳ ଆମେ ବୋଲି ନୁହେଁ, ବହୁତ ସାରା ସେଲିବ୍ରିଟି, ବହୁତ ସାରା ଲୋକ, ଇନକ୍ଲୁଡ଼ିଂ ଆମର ରାଜନେତା ମାନେ ସବୁ ଜିନିଷ।
ମୋଦି ଯେତେବେଳେ ଯାଇକି ଦେଲା ଅଷ୍ଟ୍ରେଲିଆ ମାନେ କେମିତି ଲାଗୁଥିବ ତାକୁ, ଆମରି ଦେଶରେ ଆମ ଦେଶ ମାନେ ଲୋକଙ୍କୁ ନ ଦେଇକି ଅଷ୍ଟ୍ରେଲିଆକୁ ଦେଲା, ମାନେ ତାଙ୍କ ଆଗରେ ତ ହସିବାକୁ ପଡିବ, କିନ୍ତୁ ତା ମୁହଁଟା ଦେଖିବେ, ତାଙ୍କ ମୁହଁଟା ଦେଖିବେ ପୁରା ଶୁଖି ଯାଇଛି।
ମୁଁ ଦେଖିପାରିଲିନି, ମୁଁ ସେସବୁ ଜିନିଷ ଦେଖିପାରିଲିନି। ନାଇଁ। ତ ଏଇ ଗୋଟେ ଜିନିଷ କଣ
ପଳେଇଲେ, ସେ ଗୋଟେ ସେକେଣ୍ଡ ଠିଆ
ରହିଲେନି।
ଏଇ ଖେଳ ଗୋଟେ ଜିନିଷ ଏମିତି କି ଆ ଦେହରେ ଜାତି ବର୍ଣ୍ଣ କିଛି ନଥାଏ, ସମସ୍ତେ ଆ ଦେହରେ ଏକାଠି ହେଇଯାଆନ୍ତି, ପୁରା ଦେଶ ଏକାଠି ହେଇକି ସମସ୍ତେ ଦେଖନ୍ତି। ମାନେ ଗାଁ ସାରା ଲୋକ ଏପଟୁ ଏମୁଣ୍ଡ ନେଇକି ସେମୁଣ୍ଡ, ମାନେ ସବୁ ସାଇଜ, ମାନେ ସବୁ ମାନେ ପଟର ଲୋକ ଆସିକି ଦେଖୁଥାନ୍ତି, ଏନ୍ଜୟ କରୁଥାଉ ଆମେ। ଆଉ ଆମେ ମଝିରେ ବି ଯାଇଥିଲୁ ଟିକେ ବାଳକାଟି, ବାଳକାଟିରେ ବି ଦେଖିଲା ବେଳକୁ ମାନେ ପୁରା ବଜାର ବଜାର ବନ୍ଦ କରିକି ଲୋକ ଦେଖୁଛନ୍ତି।
ଆମେ ଘରକୁ ଆସିଲା ବେଳକୁ ଚାରିଟା ଜାଗାରେ ଲାଗିଥିଲା ଟିଭି।
ଆମେ ଯେତେବେଳେ ତ ଗଲୁ, ଗୋଟେ କାଉ କୋଇଲି ବି ନଥିଲେ, କିନ୍ତୁ ଆଇଲାକୁ ସବୁ ଆସିଲା ଲୋକ ହେଇଯାଇଥିଲା, ତ ଖେଳ ସରିଯାଇଥିଲା।
ତ ଭାଇ ଭାଉଜ ଗଲେ, ମସ୍ତ ଏନ୍ଜୟ କଲେ। ଆମେ ତ ଏନ୍ଜୟ ଫେନ୍ଜୟ କିଛି କଲୁନି, ଆମର ତ ମନ ଦୁଃଖ ହେଇଗଲା। ମୁଁ ତ ମାନେ ସକାଳୁ ଆପଣ ଦେଖିଥିବେ ଭିଡ଼ିଓରେ କେତେ ଏକ୍ସାଇଟେଡ଼ ଥିଲି, କ'ଣ ନାଇଁ କ'ଣ ସବୁ କରିବା ଭାବିଥିଲୁ, ବାଣ ଫାଣ ଉଠି ଫୁଟେଇକି ଆମେ ତ ଭୋଜି ଫୋଜି ପାଇଁ ସବୁ ମାନେ ଆଉ କ'ଣ କହିବି, ବେଶୀ କିଛି କହିବିନି ଆଜିର।
ନାଇଁ, ଯେତେବେଳେ ୱିକେଟ ତିନିଟା ଗଲେ ସମସ୍ତେ ଭାବିଲେ କି ନା ଆଉ ୱିକେଟ ନେଇଯିବେ, ହାରିଯିବ ବୋଲି।
ଦି ତିନିଟା ୱିକେଟ ପଡ଼ିଯିବ ଯାହାହେଲେ।
ତାପରେ ତ ୱିକେଟ ହିଁ ନେଲେନି। ସେ ହେଡ କିଏ ଗୋଟେ ହେଡ ବିଷୟରେ କଣ ଲେଖିଥିଲା, ଏତେ ହସ ଲାଗିଲା ତାକୁ ଦେଖିକି।
ସମସ୍ତେ ବି କାନ୍ଦିଲି ବିରାଟ କୋହଲି କାଲି ଏତେ ଜୋରସେ ପୁରା ନାଲି।
ଦୁଃଖରୁ ବାହାରିବା ପାଇଁ ଆମକୁ ଟିକେ ଟାଇମ୍ ଲାଗିବ, କାହିଁକିନା ଏତେ ବଡ଼ ଝଟକା ତ ଆମକୁ ତ ଯାହା ଲାଗିଛି ଲାଗିଛି, ଭାବନ୍ତୁ ସବୁ ପ୍ଲେୟାର ମାନେ ଯୋଉମାନେ ପୁରା ଟୁର୍ଣ୍ଣାମେଣ୍ଟ ଖେଳିକି ଏତେ ରୋହିତ ଶର୍ମା, ହଁ।
ବେଶୀ ହେଲା ଲାଗିଥିବ ରୋହିତ। କାରଣ ତା କ୍ୟାପ୍ଟେନସିପ ରେ ସିଏ।
ତ ଚାଲନ୍ତୁ, ଯାହା ବି ହଉଛି ହଉ, ଆମେ ଗେମ୍ ମାନେ କ୍ରିକେଟ ସପୋର୍ଟରେ ଥିଲୁ, ଆମ ଇଣ୍ଡିଆ ଟିମ୍ରେ ସପୋର୍ଟରେ ଅଛୁ, ଖରାପ ଟାଇମ୍ରେ ବି ତାଙ୍କରି ସପୋର୍ଟରେ ରହିବୁ। କିଛି ଟେନସନ୍ ନାହିଁ, ଆମେ ଆଉ ଥରେ ଜିତିବା, ନେକ୍ସଟ ଥର ଜିତିବା।
ଆଉ 4 ବର୍ଷ ପରେ।
ଚାଲନ୍ତୁ, ୱିଶ୍ କରିବା ଭଗବାନ କରନ୍ତୁ ପୁଣି ଭଲ ଟିମ୍ ଏମିତି ଖେଳି ଚାଲୁ ଆଗକୁ। ଦେଖନ୍ତୁ, ଆମେ ଏଣ୍ଟରଟେନ୍ ହେଉଛେ, ବଟ୍ ଆମେ ଇମୋସନାଲି ବି ଆଟାଚ୍ ହେଇଯାଉଛେ ଯୋଉଟା, ସେଥିପାଇଁ ଆମକୁ କଷ୍ଟ ଲାଗୁଛି। ଆଉ କାହା ସାଙ୍ଗରେ ଇମୋସନାଲି ଆଟାଚ୍ ଯଦି ଖେଳ ଖେଳ ଭଳିଆ ଭାବିବା ତ କିଛି ପ୍ରୋବ୍ଲେମ୍ ନାହିଁ, ବଟ୍ ଆମ ପାଇଁ ଖେଳ ଖେଳ ନୁହଁ, ଆମ ପାଇଁ ଖେଳଟା ହେଉଛି ଗୋଟେ ଇମୋସନ୍। ତ ସେଇଟା ହେଉଛି ଫିଲିଙ୍ଗସଟା ତ ଆମକୁ ଦୁଃଖ ଦେଉଛି। ଚାଲ, ଯାହା ହେବାର ଥିଲା ହେଇଗଲା। ଏବେ ବ୍ଲଗ୍ଟାକୁ ଏଇଠି ରଖିଦେବା। ଆଜି ଭିଡ଼ିଓରେ ଆପଣ ଲାଇକ୍ କରନ୍ତୁ ନ କରନ୍ତୁ, ମୁଁ କିଛି କହିବିନି। କାଲି ଦେଖା ଗୋଟେ ଫ୍ରେଶ୍ ବ୍ଲଗ୍ରେ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ।